ଗଣିତ ଉତ୍ଥାନ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ବହିଟି ମେନଲି ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁ ଅଛି। ଏଥିରେ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଅତି ସହଜରେ ଦିଆଯାଇଛି, ଯାହାକୁ ଆମେ ସହଜରେ କରିପାରିବା ଏବଂ ତା ବହୁତ କିଛି ଏଠାରୁ ଆମେ ଶିଖିପାରିବା। କାର୍ଯ୍ୟଫର୍ଦ୍ଦ 1ର 1 ନମ୍ବର ଆମେ ଦେଖିବା। ଏଠି ଆମର କ୍ୱେଶ୍ଚନ ଅଛି, ବ୍ଲକ ଗଣ ଓ ବ୍ଲକର ସଂଖ୍ୟା ଲେଖ। ଏଇ ଯେଉଁ ଇଟା ଭଳିଆ ଦେଇଛି, ଏହାକୁ ଆମେ ବ୍ଲକ କହିବା। ଫାଷ୍ଟ ଗୋଟିଏ ଅଛି ଅରେଞ୍ଜ କଲରର, ୟାକୁ ଏଇଟା ଗୋଟିଏ ଅଛି, ଏଠି ଲେଖା ହେଇଛି 1। ସେଇଭଳିଆ ଏଇଠି ଆମର 10ଟା ବ୍ଲକ ଅଛି, ଏଠି ଲେଖା ହେଇଛି 10। ଏଠି ଆମର 100ଟା ବ୍ଲକ ଅଛି, 100। ତାପରେ ଏଇଟା ହେଲା ଆମର 1000, 1000ଟା ବ୍ଲକ ଅଛି, ଏଠି ଆମର 1000। ଏଇ ବ୍ଲକକୁ ଦେଖିକି ଆମେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଲେଖିବା। ଯେପରି ଦେଖ, ଏଇଠି ଗୋଟିଏ ଦେଇଛି, ଗୋଟିଏ ଇଟା ଅଛି ବା ଗୋଟିଏ ବ୍ଲକ ଅଛି। ଆମର ଏଠି ସଂଖ୍ୟାରେ ଲେଖା ହେଇଛି 1, ଆଉ ଏଇଠି ଅକ୍ଷରରେ ଲେଖା ହେଇଛି 1। ସେହିପରି ଆମର ଏଇଠି ଦୁଇଟା ବ୍ଲକ ଅଛି, ଆମେ ଏଇଠି ଲେଖିବା 2 ଆଉ ତାକୁ ଅକ୍ଷରରେ ଲେଖିବା 2। ତାପର ବ୍ଲକକୁ ଗଣିବା। ଦେଖ, ଏଠି ଆମର 1, 2, 3, 4ଟା ବ୍ଲକ ଅଛି। ଏଠି ଆମେ ଲେଖିବା 4, ସଂଖ୍ୟାରେ ଲେଖିବା 4, ତାକୁ ଅକ୍ଷରରେ ଲେଖିବା 4। ସେଇଭଳିଆ ଏଇଠି ଆମେ ବ୍ଲକ ଗଣିଲେ ଦେଖିବା 6ଟି ବ୍ଲକ ଅଛି। ଏଠି ଆମେ ସଂଖ୍ୟାରେ ଲେଖିଲେ 6 ଆଉ ଅକ୍ଷରରେ ଲେଖିଲେ 6। ଏଠି ହେଲା 10, ଏଠି ଆମେ ତା ସାଇଡରେ ଲେଖିଲେ 10, ଏଠି ଲେଖିଲେ 10। ତାପରେ ଏଠି ଦେଖ 10, 1, 11। ଏଠି ଆମେ ସଂଖ୍ୟାରେ ଲେଖିଲେ 11 ଆଉ ତାକୁ ଅକ୍ଷରରେ ଲେଖିଲେ 11। ତାପରେ ଦେଖ, ଏଠି ଆମର ଦୁଇଟା 10 ବାଲା ବ୍ଲକ ଅଛି, ମାନେ 20 ହେଲା, 20, ଏ ହେଲା 21, 22, 23। ତ 23ଟା ବ୍ଲକ ଅଛି, ଆମେ ଏଠି ଲେଖିଲେ 23, ତାକୁ ଆମେ ଅକ୍ଷରରେ ଲେଖିଲେ 23। ଏଠି ତ ତା ତଳେ 100, ଏ ହେଲା 10, 110, ଏ 11, 111। ତ ଏଠି ଆମେ ଲେଖିଲେ ତାକୁ ଅକ୍ଷରରେ 111। ଏଇଠି ହେଲା ଆମର 1000, ଏ ହେଲା 100, 1000 100, ଏ ହେଲା 10,000, 110, 1 11, 1110, 1 11, 1111, 1111 ବା 111 ମଧ୍ୟ ଆମେ ଲେଖିପାରିବା। ନେକ୍ସଟ ବ୍ଲକ ଦେଖ, ଏଠି ହେଲା 1000, ଏ 100, ଏ ହେଲା 10, 1 11, 1111। ଏଠି ସେ ଆମ ପାଇଁ କରିଦେଇଛି 1111 ବା 1111। ନେକ୍ସଟ ଆମର ଏଠି ହେଲା 100 ବାଲା ଗୋଟିଏ ବ୍ଲକ ଅଛି, ଏଠି ଦୁଇ ବାଲା, ଦୁଇ ଗୋଟିଏ ବାଲା ଦିଟା ବ୍ଲକ ଅଛି, ତ 102 ହେଲା। ଏଠି ଆମେ ସେ ଲେଖିଦେଇଛି ଆମର 102। କେତେ ଶହ? ଦେଖ, ଏଇଟା 100 ବାଲା ଗୋଟିଏ ବ୍ଲକ ଅଛି, ତ 100। ଏଠି 10 ବାଲା ବ୍ଲକ ନାହିଁ, ତ ନାହିଁ ଯେତେବେଳେ ଯୋଉଠି ନଥିବ ସେଇଠି ଆମେ 0 ଦବା, 0 10। ତାପରେ 1 ବାଲା ବ୍ଲକ କେତେଟା ଅଛି? ଦିଟା ଅଛି, ତ 2 1, 102 ହେଲା ଆମର, 102 ହେଲା। ନେକ୍ସଟ ହେଲା ଆମର 100 ବାଲା ଦିଟା ବ୍ଲକ ଅଛି, 200, 100, ଏ 100, 200, 200, ଏ ହେଲା 10, 11, 12, 13, 14, 214। ତ ଆମେ ଏଠି ଲେଖିବା 214। କେତେ ଶହ? 200। କେତେ ଦଶ? 10 ବାଲା ଗୋଟିଏ ବ୍ଲକ ଅଛି, 1 10। ଏକୁଟିଆ ଏକ ବାଲା ବ୍ଲକ କେତେଟା ଅଛି? ଚାରିଟା ଅଛି, ତ 4 1। ନେକ୍ସଟ ବ୍ଲକ ହେଲା ଆମର 100 ବାଲା ତିନିଟା ବ୍ଲକ ଅଛି, ତ ଏ ହେଲା ଆମର 300, ଏ ହେଲା 10, ଏ 1 11, 311। ଆମେ ଏଠି ଲେଖିବା 311, 300, 1 10, 1 1, କାହିଁକି ନା ତିନିଟା 10 100 ବାଲା ଅଛି, ତ 300। ଗୋଟିଏ ଅଛି 10 ବାଲା ବ୍ଲକ, 1 10, ଗୋଟିଏ ଅଛି 1 ବାଲା ବ୍ଲକ, 1 1। ନେକ୍ସଟ ଆମର ଏଇଟା ହେଲା ଆମର 1000 ବାଲା ବ୍ଲକ, ଏ ଗୋଟିଏ, ଏ 1000, ଏ 1000, 2000, 2000। ତାପରେ 100 ବାଲା ବ୍ଲକ ନାହିଁ। ତାପରେ 10 ବାଲା ବ୍ଲକ ତିନିଟା ଅଛି, 30, 2030।
ଏଇଠି ଆମେ ଦେଖ 2030 ଲେଖିଲେ, 100 ଘରରେ କିଛି ନାହିଁ, ସେଥିପାଇଁ ଆମେ 0 ଲେଖିଲେ। ଏଇଟା କେତେ ହଜାର? କେତେ ହଜାର? 2000। କେତେ ଶତ? ଶତ ଘରେ ନାହିଁ କିଛି, ତ 100 ବାଲା ବ୍ଲକ ଏଠି ନାହିଁ, ତ ଆମେ ଏଠି 0 ଲେଖିଲେ। ତାପରେ କେତେ ଦଶ? ଦଶ ବାଲା କେତେଟା ବ୍ଲକ ଅଛି? ତିନିଟା ବ୍ଲକ ଅଛି, ତ 3 ଦଶ। ଗୋଟିଏ ବାଲା ବ୍ଲକ ତ ଜମା ନାହିଁ, ତ 0 1। ସବୁ ମିଶିକି ଆମର ହେଲା 2030। ହଜାର ବାଲା ନେକ୍ସଟ ଆମର ବ୍ଲକ ଅଛି, 2000 ବାଲା ଦିଟା ବ୍ଲକ ଅଛି, 2000। 100 ବାଲା ନାହିଁ, ତ ତାପରେ ଦଶ ବାଲା ବ୍ଲକ ଦିଟା ଅଛି, 20, 21, 22, 23, 24, 2024। ତ ଏଇଠି ଆମେ ଲେଖିଲେ 2024। ଏ ହଜାର ବାଲା କେତେଟା ବ୍ଲକ ଅଛି? ଦୁଇଟା, ତ 2000। 100 ବାଲା ବ୍ଲକ ନାହିଁ, ତ 0 ଶତ। ଦଶ ବାଲା ବ୍ଲକ କେତେଟା ଅଛି? ଦୁଇଟା ଅଛି, 20, 4 1, 2024। ଦେଖ, ଲାଷ୍ଟରେ ଆମର କିଛି ବ୍ଲକ ଦିଆ ହେଇନି। ଲାଷ୍ଟରେ ଆମର ଡାଇରେକ୍ଟ ସେ ସଂଖ୍ୟାଟି ଲେଖା ହେଇଛି। ସଂଖ୍ୟାଟି ହେଲା ଆମର ଫାର୍ଷ୍ଟ ହେଲା 1, 10, ଶହ, ହଜାର। କେତେ ହଜାର? 6387 ଲେଖା ହେଇଛି। ଆମର ହଜାର ପୂର୍ବ ଘରଟା ବ୍ଲାଙ୍କ ଅଛି, ତ କେତେ ହଜାର? 6000। ଏଠି ଆମେ ଲେଖିଲେ 6 ଲେଖିଲେ। ତାପରେ କେତେ ଶତ? 3 ଶତ, 300 ବା 3 ଶତ। କେତେ ଦଶ? 8 ଦଶ। ତାପରେ କେତେ ଏକ? 7 1। ମୋଟ ଆମର ହେଲା 6387। ନେକ୍ସଟ କ୍ୱେଶ୍ଚନ ଆମେ 2 ନମ୍ବର ଦେଖିବା। 2 ନମ୍ବର ଅଛି, କୋଠରୀ ମଧ୍ୟରେ ଥିବା ଖାଲି ସ୍ଥାନରେ ଉପଯୁକ୍ତ ସଂଖ୍ୟାଟି ଲେଖ। ଏଇଠି ତମ ସମସ୍ତଙ୍କ ବହିରେ ଏଇ ଘର ସବୁ ବ୍ଲାଙ୍କ ଥିବ। ଫାଷ୍ଟ ଲେଖା ହେଇଛି 23, ତାପରେ ଲେଖା ହେଇଛି ଗ୍ରୀନ କଲରରେ ଦେଖିବ 23, 26, 30, 34, 37, ତାପରେ ଲେଖା ହେଇଛି 44, ତାପରେ 47, ଏଠି 52। ଏଇ ଘର ସବୁ ତମର ବ୍ଲାଙ୍କ ଥିବ, ମାନେ ଖାଲି ଥିବ। 23 ପରେ ଆମେ ଜାଣିଛନ୍ତି, ଆମେ ସମସ୍ତେ ଗଣନା କରିବା ଶିଖିଛନ୍ତି, ତ 23 ପରେ କେତେ ଆସିବ? 24, 24, 25 ଲେଖିଲେ। ତାପରେ 26 ଲେଖା ହେଇଛି, 27, 28, 29 ଲେଖିଲେ। 30, 30 ପରେ କେତେ ଆସିବ? 31, 32, 33, 34 ଲେଖା ହେଇଛି। ତାପରେ ଆମେ ଲେଖିବା 35, 36, 37 ତ ଲେଖା ହେଇଛି। 37 ପରେ କିଏ ଆସିବ? 38, 39, 40, 41, 42, 43, ତାପରେ 44 ଲେଖା ହେଇଛି। ତାପରେ ଆମେ ଲେଖିବା 45, 46, 47 ଅଛି। ତାପରେ 48, 49, 50, 51, 52। ଦେଖିଲ କେତେ ସହଜରେ ଆମେ ଗଣନା କରିକି ଲେଖିପାରିବା। ଖ ନମ୍ବର ସେମିତି ଅଛି ଆମର, ଖାଲି ଘରକୁ ପୂରଣ କରିବା। ଫାର୍ଷ୍ଟ ଲେଖା ହେଇଛି 102, 102ରୁ ଷ୍ଟାର୍ଟ କରିବା। 102 ପରେ କିଏ ଆସିବ? 103, 104, 105, 106, 107, 108, 109, 110, 111, 112, 113, 114, 115, 116, 117, 118, 119, 120, 121, 122, 123, 124, 125, 126, 127, 128 ଲେଖା ହେଇଛି, 129, 30 ଅଛି, 131, 132, 133, 134, 135, 136, 137। ତାପରେ 138 ଲେଖା ହେଇଛି। ତାପରେ ଲେଖିବା ଆମେ 139, 140, 141, 142, 143। ତାପରେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ମଧ୍ୟ ସେଇ 3 ଅଙ୍କ ବିଶିଷ୍ଟ। ଗ ନମ୍ବର ଷ୍ଟାର୍ଟ ହେଇଛି କେତେରୁ? 305ରୁ। 305 ପରେ କିଏ ଆସିଲା? 306। ଯେମିତି ଆମେ 1, 2, 3, 4 ଗଣନା କରିଛନ୍ତି, ସେମିତି ଦେଖ କିଛି ଚେଞ୍ଜ ହଉନାହିଁ। ଖାଲି ଏଠି 300 ଅଛି, ଏଠି ଦେଖ 5 ଅଛି, ଏଠି 6 ଅଛି। 5 6 ପରେ କିଏ ଆସିବ? 7 ଆସିବ। ତ 306, 307। ତାପରେ 7 ପରେ କିଏ ଆସିବ? 8 ଆସିବ। 307, 308। ତାପରେ 309, 310। 10 ପରେ କିଏ ଆସେ? 11 ଆସେ। ତ 311, 312, 313, 314, 315। 15 ପରେ କିଏ ଆସିବ? 16 ଆସିବ। 316, 317, 318, 319, 320।
21 ପରେ କିଏ? 20 ପରେ 21। ତ ଏଠି ଆମର ହେଲା 320, ତ 321, 322, 323, 324, 325, 326, 327, 328, 329, 330, 331, 332, 333, 334, 335, 336, 337, 338, 339, 340, 341, 342, 343, 344। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ଦେଇଛି, ଧାଡ଼ିରେ ଆଗରୁ ଥିବା ସଂଖ୍ୟାକୁ ଦେଖ ଓ ଖାଲି ଘର ପୂରଣ କର। ଏଇ ସଂଖ୍ୟା ଗୁଡ଼ିକୁ ଆମେ ଦେଖିବା, ତାପରେ ଯେଉଁ ଘର ସବୁ ରହିଛି ତାକୁ ଆମେ ପୂରଣ କରିବା। ତ କ ନମ୍ବରରେ ଦେଇଛି ଆମର ଦେଖ 10, 20, 30। ଫାଷ୍ଟ ଆମେ ଦେଖିବା 10, ତାପରେ ଦେଇଛି 20। 10ରୁ 20 କେତେ ଅଧିକ? 10 ଅଧିକ। ତାପରେ 20ରୁ 30 କେତେ ଅଧିକ? 10 ଅଧିକ। ୟା ମାନେ କେତେ ପ୍ଲସ୍ ହେଇ ହେଇକା ଯାଇଛି? 10 ଅଧିକା ହେଇ ହେଇକି ଯାଇଛି, ମାନେ 10 ଅଧିକା ହେଇକି ଯାଇଛି। ତ 30, 30ରେ ଯଦି 10 ଅଧିକ ହବ କେତେ ହବ? 40 ହବ। 40ରେ ଯଦି 10 ଅଧିକ ହେଲା 50, 50 ପରେ 60, 60 ପରେ 70, 70 ପରେ 80। ଦେଖ, ସବୁଥିରେ ଆମର 10 10 ବଢ଼ି ବଢ଼ିକି ଯାଇଛି। ଖ ନମ୍ବର ଦେଖିବା। ଖ ନମ୍ବର କେତେ ଅଛି? ଏଠି ଅଛି 150, ଏଠି ଅଛି 200, ତ ତାପରେ ଅଛି 250। ତ କେତେ ବଢ଼ି ବଢ଼ିକି ଯାଉଛି ଆମେ ଫାଷ୍ଟ ଦେଖିବା। ତ ଏଠି ଦେଖ, ଆମର ଅଛି 150, 200, ମାନେ ଏଠି ଆମର କେତେ ବଢ଼ିଛି? 50 ଆମର ବଢ଼ିଛି। ଏଠି ମଧ୍ୟ ଆମର 50 ବଢ଼ି ବଢ଼ିକି ଯାଉଛି। ତ ଏଠି ଯଦି ଆମର 50 50 ବଢ଼ିକି ଯାଉଛି, ଆମେ ମଧ୍ୟ ତାପରେ 50 ବଢ଼େଇ ବଢ଼େଇକି ଯିବା। ତାହେଲେ କେତେ ହେବ? 250 ପରେ 300, 350, 400, 450, ତାପରେ 500। ଗ ନମ୍ବର ଅଛି ଆମର ଦେଖ 55, 60, 65, କେତେ ବଢ଼ିକି ଯାଉଛି। ତ ଆମେ ଯଦି ଦେଖିବା, ଆମେ ଏଠି ଜାଣିପାରିବା ଯେ 5 5 ବଢ଼ି ବଢ଼ିକି ଯାଉଛି। ତ ଆମେ ମଧ୍ୟ ସେମିତି 5 5 ବଢ଼େଇ ବଢ଼େଇକି ଯିବା। ତ 65 ପରେ 5, 65ରେ ଯଦି ଆମେ ପ୍ଲସ୍ 5 କରିବା, 5 ଯଦି ମିଶେଇ ଦେବା କେତେ ହେବ? 70 ହେବ। 70ରେ ଯଦି 5 ମିଶେଇବା 75, 75ରେ 5 ମିଶେଇଲେ 80, 80 ପରେ ଆସିବ 85, ତାପରେ 90। ଏଇଠି ଦେଖ ଆମର ଘ ନମ୍ବର। ଘ ନମ୍ବରରେ 200, 300, 400। ଏବେ ତମେ ଜାଣିପାରୁଥିବ ନିଶ୍ଚୟ, ତିନିଟା କରିସାରିବା ପରେ ତମେ ନିଶ୍ଚୟ ଜାଣିପାରିବ ଯେ ଏଇଠି ଆମର 100 ବଢ଼ି ବଢ଼ିକା ଯାଉଛି। ତ 400 ପରେ କିଏ ଆସିବ? 500। ଯଦି ଆମେ 100 ଅଧିକା କରିଦେବା, 400ରେ 100 ଅଧିକ ହେଲେ 500, 500ରେ 100 ଅଧିକ ହେଲେ 600, ଏମିତି 600, 700, 800, 900। ଏଇଠି ଆମର ଖାଲି 1 ନମ୍ବର ଦେଖ, ଏଇଟା ଟିକେ ବୁଝିଗଲେ ତମେ ମାନେ ଆରାମରେ କରିପାରିବ, ସହଜରେ କରିପାରିବ। ଦେଖ, ଏଠି ଅଛି 728, 738, 748। ଏ ଯୋଉ ଆମର 700 ସବୁଥିରେ ଫିକ୍ସ ଅଛି। ଏଠି ମଧ୍ୟ 700 ଅଛି, ଏଠି ମଧ୍ୟ 700 ଅଛି, ଏଠି ମଧ୍ୟ 700 ଅଛି। ବଢୁଛି କୋଉଟା ଦେଖ, ଏଇଟା ଅଛି 28, ଏଇଠି ଅଛି 38, ଏଇଠି ଅଛି 48। ମାନେ 28 ତାପରେ 38 ତାପରେ 48, ମାନେ ଆମର 10 ବଢ଼ି ବଢ଼ିକା ଯାଉଛି, 10 ଅଧିକା ହେଇ ହେଇକି ଯାଉଛି। ତ ଆମେ ମଧ୍ୟ ସେମିତି 7କୁ 700କୁ 700 ରଖିବା, 48ରେ ଆମେ 10 ଅଧିକା କରିଦେଲେ 58 ହେଇଯିବ, 758। ତାପରେ 768, 778, 788, 798। 4 ନମ୍ବର ଅଛି ବ୍ଲକ ସଂଖ୍ୟା ଗୁଡ଼ିକୁ ଗଣି ସଂଖ୍ୟା ସହ ଯୋଡ଼। ଏପଟେ ବ୍ଲକର ଚିତ୍ର ଦେଇଛି, ଏପଟେ ସଂଖ୍ୟା ଗୁଡ଼ିକ ଦେଇଛି। ଆମେ ଏଟାକୁ ଗଣିବା, କେଉଁ ବ୍ଲକ କାହା କେଉଁ ସଂଖ୍ୟା ସହ ମ୍ୟାଚ୍ ହେଉଛି, କେଉଁ ସଂଖ୍ୟା ସହ ଯୋଡ଼ି ହେଉଛି, ତାକୁ ଆମେ ଯୋଡ଼ିବା। ଫାଷ୍ଟ ଆମର ଦେଖ ଏଠି ହେଲା 100, 10, 20, 30, 40, 50, 60, 61, 161। ତ ଏଠି ଆମର ଲେଖା ହେଇଛି 161। ତ ଆମେ ଏଇ ବ୍ଲକକୁ ଏଇ ସଂଖ୍ୟା ସହ ଯୋଡ଼ିଲେ। ତାପରେ ଆମର ହେଲା 100, 100, 200, 10, 20, 30, 40, 240, 41, 42, 43, 44। ତ 244 ଏଠି ରହିଲା, ଦୁଇଟାକୁ ଆମେ ଯୋଡ଼ିଲେ। ତାପରେ 230, 6 36, 236 ଏଠି ରହିଲା ଆମର 236। ନେକ୍ସଟ ଆମର ଦେଖ କେତେ ଅଛି? 310, ଏ 10 20, 320, 21, 22, 23, 24। 324 କେଉଁଠି ଅଛି ଆମେ ଦେଖିଦେବା। ତ ଏଇଠି ରହିଲା ଆମର 324, ଏଇଠି ଆମେ ଯୋଡ଼ିଲେ। ସେଇଭଳିଆ ଏଇଟା ହେଲା ଆମର 250, ତାପରେ ଏଠି ହେଲା 7 57, 257। ଏଠି ଦେଖିବ 257 କେଉଁଠି ଲେଖା ହେଇଛି, ତା ସହିତ ଯୋଡ଼ିବ। ତାପରେ ହେଲା ଆମର 100, ଏଇଟା ହେଲା 10, 20, 30, 40, 50, 60, 70, 80, 90, ତା 4 94, 194। ତ ଏଇଠି ଆମର ରହିଲା 194। ଆମେ ଲାଷ୍ଟ ବ୍ଲକକୁ ଫାଷ୍ଟ ସଂଖ୍ୟା ସହ ଯୋଡ଼ିବା।